ତା ସ୍ୱାମୀ ପାଖରେ ଯେଉଁଟା ଅଛି ସେଇଟା ଅନ୍ୟ ପୁରୁଷମାନଙ୍କ ପାଖରେ ବି ଅଛି, କିନ୍ତୁ ସେ ତାଠୁ ବେଟର ଖୋଜିଲା। ଶୋଇ ସାରିଲା ପରେ ତା ପ୍ରେମିକ ସହିତ ମିଶିକିରି ସେ ପୁଅଟିକୁ ହାଣିକିରି ପିସ୍ ପିସ୍ କରିକିରି ଡ୍ରମ୍ ଭିତରେ ଭର୍ତ୍ତି କରିକିରି ସିମେଣ୍ଟ ଦେଇଦେଲା। ବାହାଘର ବେଳେ ଜାତି ପଚାରୁଛ କାହିଁକି? ରକ୍ତ ନେଲା ବେଳେ ତ ପଚାରୁନ ଇଏ ଛୋଟ ଜାତିର କି ବଡ଼ ଜାତିର ରକ୍ତ। ଜଣକୁ ବାହା ହେଇଥିବ ସେ ଜଣଙ୍କ ସହିତ ରହିବ। ଯଦି ସେ ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ ରଖିବ ତ ତାକୁ 12 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। ଏ ପରପ୍ରୀତି ପାଇଁକି କେତେ ଝିଅ ପୁଅଙ୍କର ଜୀବନ ନଷ୍ଟ ହୋଇଯାଉଛି, କେତେ ବାପା ମା କୋଳରୁ ପୁଅ ଝିଅ ବି ଚାଲି ଯାଉଛନ୍ତି, କେତେ ଛୋଟ ଛୋଟ ପିଲାମାନେ ବି। ଯେମିତି କହୁଥିଲେ କଳି ଯୁଗରେ କିଛି ଯୋଗନୀ ମାନେ ଆସିବେ ଯେଉଁଟାକି ଆମେ ଜାଣିପାରିବେନି, ସେମାନେ ହେଉଛନ୍ତି ଏ ଯୋଗନୀ ମାନେ। ପ୍ରଥମ ଗୋଟେ ସ୍ତ୍ରୀ ଗୋଟେ ପର ପୁରୁଷକୁ କେବଳ ପାଇବା ପାଇଁ, ଯେମିତି କହନ୍ତି ପର ପୁରୁଷର ପ୍ରୀତି ଯେ ତାକୁ ପାଗଳ କରିଦେଇଛି, ଗୋଟେ ନିଜର ସ୍ୱାମୀକୁ ମାରିକିରି ତାକୁ 15 ଖଣ୍ଡ କରିକିରି ଡ୍ରମ୍ ଭିତରେ ପୂରେଇକି ପାଷ୍ଟର କରିଦେଇଛି। ଯେହେତୁ ସେ ଭାବୁଥିଲା ଯେହେତୁ ମୁଁ ଏମିତି କରିଦେଲେ କେହି ଆର ପତା ପାଇବେ ନାହିଁ, କିନ୍ତୁ ଭଗବାନ ନିଶ୍ଚିନ୍ତ ଅଛନ୍ତି। କାରଣ ସତ କେଉଁଠି କେବେ ବି କେବେ ଲୁଚିକିରି ରୁହେନି, ଦିନେ ନା ଦିନେ ସେ ସାମ୍ନାକୁ ଅତି ସହଜରେ ପଳେଇ ଆସିଥାଏ। ଯେମିତିକି ତାହାର ପ୍ରତ୍ୟକ୍ଷ ସାକ୍ଷୀ ତାଙ୍କର ଗୋଟେ ଛୋଟ ଝିଅ ଥିଲା। ତ ଇଏ କେତେ ଦୂର ଠିକ୍? ଇଏ ତ ବହୁତ ବଡ଼ ଅନ୍ୟାୟ ଯେ କେବଳ ଇଏ ପର ପ୍ରୀତି ଏମିତି ନାରୀମାନଙ୍କୁ ପାଗଳ କରିଦେଉଛି, ଯେମିତିକି ମାନେ ସ୍ୱାମୀମାନଙ୍କୁ ସେ ଚାହୁଁନାହାନ୍ତି। କ'ଣ ସେଥିରେ ଅଛି? ଇଏ ସେ ଲଭ୍ ମ୍ୟାରେଜ୍ କରିଥିଲେ ବା ମାନେ କିଛି ସମୟ ଆଗରୁ ମୁଁ ଗୋଟେ ଜିନିଷ ବି କହୁଥିଲି, ବାରମ୍ବାର ଭିଡ଼ିଓରେ ବି ମଧ୍ୟ କହିଛି, ଗୋଟେ ନାରୀ ହିଁ ଗୋଟେ ନାରୀର ସଂସାର ଭାଙ୍ଗିଥାଏ, ଅନ୍ୟ କେହି ବି ନୁହେଁ। ତାକୁ ପାଗଳ କରିଦେଇଛି ଦେହର ଭୋକ। ତା ସ୍ୱାମୀ ପାଖରେ ଯେଉଁଟା ଅଛି ସେଇଟା ଅନ୍ୟ ପୁରୁଷମାନଙ୍କ ପାଖରେ ବି ଅଛି, କିନ୍ତୁ ସେ ତାଠୁ ବେଟର ଖୋଜିଲା, ଭଲ ଖୋଜିଲା। ଯେହେତୁ ତା ସ୍ୱାମୀ ସେତେବେଳେ ଭାବି, ସେ ଯଦି ସେଇ ଟାଇପ୍ର ନାରୀ ଥାନ୍ତା ସେ ଚିନ୍ତା କରିଥାନ୍ତା ଯେ ମୋ ସ୍ୱାମୀକି ମୁଁ ଲଭ୍ ମ୍ୟାରେଜ୍ କରିକି ବିବାହ ହେଇଛି। ଲଭ୍ ମ୍ୟାରେଜ୍ ପରେ ଯେହେତୁ ସେ ପୁଅର ଘର ଲୋକ ରାଜି ନଥିଲେ ଏ ବାହାଘର ପାଇଁ, ପୁଅ ତାକୁ ଭଡ଼ା ଘର ନେଇକି ବାହାରେ ବି ଝିଅକୁ ନେଇକି ରଖିଲା। କିନ୍ତୁ ରଖିବା କିଛି ମାସ ଭିତରେ ସେ ପୁଅଟି ବାହାରକୁ ପଳେଇଲା ଝିଅକୁ କାହିଁକି ଗୋଟେ ନିର୍ଭର କରିକି ଯେ ଇଏ ମୋ ସାରା ଜୀବନର ସାଥୀ, କିଛି ପଇସା ରୋଜଗାର କରିବା ପାଇଁ, ଯାହାଫଳରେ କି ତା ସ୍ତ୍ରୀ ତା ଝିଅ ଭଲରେ ରହିବେ। କିନ୍ତୁ ସ୍ତ୍ରୀଟି କ'ଣ କଲା? ପୁଅକୁ ବାହାରୁ ଡକେଇକିରି ନିଶା ମେଡ଼ିସିନ ଦେଇ ଖାଇବାକୁ ଦେଇକି ତାକୁ ଶୁଆଇ ଦେଲା। ଶୋଇ ସାରିଲା ପରେ ତା ପ୍ରେମିକ ସହିତ ମିଶିକିରି ସେ ପୁଅଟିକୁ ହାଣିକିରି 16 ଖଣ୍ଡ ନା 15 ଖଣ୍ଡ କରିକି ତାକୁ ଡ୍ରମ୍ ଭିତରେ ପୂରେଇକି ପାଷ୍ଟର କରିଦେଲା। ସେ ପାଷ୍ଟର କରିକିରି ପୁଣି ତା ପ୍ରେମିକ ସହିତ ବାହାରକୁ ବୁଲିବାକୁ ପଳେଇଛି। କିନ୍ତୁ ସେ ଭୁଲି ଯାଇଛି ତାର ଗୋଟେ 6-7 ବର୍ଷର ଝିଅ ଅଛି, ଯାହାକୁ ସେ ଛାଡ଼ି ଦେଇକି ଯାଇଛି। ସେ ଯେତେବେଳେ ସେ ଝିଅକୁ ଛାଡ଼ି ଦେଇକି ଯାଇଛି, ଯିବା ସମୟରେ ଝିଅ ଯେ ବାହାର ଲୋକଙ୍କ ଆଗରେ ସବୁ କଥା କହିଦେଲା, ଗାଁ ଲୋକଙ୍କ ଆଗରେ, ଯେ ମୋ ମାମା ମୋ ବାବାଙ୍କୁ ମାରିକିରି ପିସ୍ ପିସ୍ କରିକିରି ଡ୍ରମ୍ ଭିତରେ ଭର୍ତ୍ତି କରିକିରି ସିମେଣ୍ଟ ଦେଇଦେଲା। କିନ୍ତୁ ଝିଅ ବାହାରେ କହିଲା ମୋ ବାବା ମୋ ମାଆକୁ ଡ୍ରମ୍ ଭିତରେ ପୂରେଇକି ରଖିଛି। କାରଣ ଛୋଟ ପିଲାଟା ସେ ଏଇଆ ଭାବୁଥିଲା ଯେ ମୋ ମାମା ଗଲା ପରେ ମୁଁ ସାଇ ଗାଁ ଲୋକଙ୍କୁ କହିକିରି ମୋ ବାବା ଡ୍ରମ୍ ଭିତରେ ଅଛି, ଯେ ମୋ ମାମା ତାକୁ ଡ୍ରମ୍ ଭିତରେ ରଖିଦେଇଛି, ଯେ ସାଇ ଲୋକମାନେ ତା ଭିତରୁ ଡ୍ରମ୍ ଭିତରୁ ବାହାର କଲେ ମୋ ବାପା ବଞ୍ଚିଯିବ। କିନ୍ତୁ ଝିଅର ଏତେ ଜ୍ଞାନ ନଥିଲା ଯେ ମୋ ବାବାଙ୍କୁ ମାରିକି ଡ୍ରମ୍ ଭିତରେ ପୂରେଇ ଦିଅନ୍ତି। ଝିଅ ସାମ୍ନାରେ ବି ମାରି ନାହାନ୍ତି ତାକୁ। ରାତି 12ଟାରେ ଯେହେତୁ ଝିଅ ଶୋଇପଡ଼ିଛି, ଇଏ ଦୁଇ ଜଣ ଯାକ ଯିଏ ତା ପ୍ରେମିକ ତା ସହିତ କଥା ହେଇକିରି ତାକୁ ଖାଇବା ଦିହରେ ନିଶା ଔଷଧ ଦେଇକିରି ଶୁଆଇ ଦେଇଛନ୍ତି। ଶୋଇ ପଡ଼ିଲା ପରେ ଚିତ୍କାର ଶୁଣାଯାଏନି। ତାକୁ 15 ଖଣ୍ଡ କରି ପିସ୍ ପିସ୍ କରି ହାଣି ଦେଇକିରି ଡ୍ରମ୍ ଭିତରେ ପୂରେଇ ଦେଇଛନ୍ତି। ପ୍ରେମିକର ମାମାର ଏ ବିଷୟରେ କଥା ହେବା ସମୟରେ ଝିଅ ଶୁଣିଥିଲା। ପ୍ରେମିକର ଆଉ ମାମାର ଯେତେବେଳେ ବାହାରକୁ ଯାଇଛନ୍ତି ତ ଝିଅ ସେ କଥାଟାକୁ ଶୁଣି ନେଇଛି। ତ ତା ପଛରେ ଗାଁର ସାହି ଲୋକଙ୍କୁ ସମସ୍ତଙ୍କୁ ଡାକିକି ଦେଖିଲା ଯେ ମୋ ବାବାକୁ ମାମା ଆ ଭିତରେ ଡ୍ରମ୍ ଭିତରେ ଲୁଚି କରି ରଖିଛନ୍ତି। ସାହି ଲୋକ ଯେତେ ତା ତଦନ୍ତ କଲେ ଆଉ ବାହାର କଲେ, ଦେଖିଲା ବେଳକୁ ସେ ମାଂସକୁ ଫିସ୍ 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 କରିକିରି ହାଣିକିରି ତାକୁ 15 ଖଣ୍ଡ କରିକିରି ସିମେଣ୍ଟ ଦେଇ ଦେଇଛନ୍ତି। ତ ଏଇଟା କେତେ ଦୂର ଠିକ୍ ଅଛି? କିନ୍ତୁ ସେ ପୁଅ ସେ ଝିଅକୁ ଏତେ ଭଲ ପାଉଥିଲା ଯେ ଯେମିତିକି ବି ତା ବାପା ମାଆକୁ ସେ ଝିଅ ପାଇଁକି ଛାଡ଼ିବା ପାଇଁକି ପୁରା ପ୍ରସ୍ତୁତ ହୋଇଗଲା, ଯେ ଫଳରେ କି ତା ବାପା ମାଆକୁ ଛାଡ଼ିକିରି ସେ ବାହାରେ ଘର ଭଡ଼ା କରି ରହୁଥିଲା। ଏଠି କାହା ଉପରେ ବିଶ୍ୱାସ କରିବ? ସତରେ ଇଏ ନାରୀ ମାୟା କୋଇ ନାହିଁ ପାୟା, ଯୋ ବି ପାୟା ସତ୍ୟ ପସ୍ତାୟା। ଏ ନାରୀ ମାୟା ମାନେ ବ୍ରହ୍ମା ତ ଜାଣିପାରିଲେନି, ଆମମାନେ ମଣିଷ। ଏମିତି ଗୋଟେ ଗୋଟେ ନାରୀମାନଙ୍କ ପାଇଁକି ଆଜି ଏ ନାରୀ ଜାତି ପୁରା କଳଙ୍କିର ଜଡ଼ିଭୂତ ହେଇକି ରହିଗଲା। ଏଇଭଳିଆ ନାରୀମାନଙ୍କୁ କେମିତିକା ସଜା ଦେବ କହିଲ? ସାରା ଜୀବନ ତାକୁ ସଜା ଦେଇଦେବ, ନଚେତ୍ ତାକୁ ଫାଶୀ ଦେଇଦେବ। ଏମିତି କୌଣସି ନାରୀ ବି କରିବାକୁ ସାହସ ପାଇବନି। ସବୁ କଥା ସରକାରର ଲୋକମାନେ ମାନୁଛନ୍ତି, ଏମିତି କୌଣସି ଠିକଣା କେଉଁ ଜାଗାରେ ଲେଖା ହେଇନି। ତ ସରକାର ଆଗରୁ ହିଁ ନିୟମ ବାହାର କରିଥିଲେ ଯେ ଡିଭୋର୍ସ, ଯିଏ ଜଣକୁ ବାହା ହେଇଥିବ ସେ ଜଣଙ୍କ ସହିତ ରହିବ, ଯଦି ସେ ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ ରଖିବ ତ ତାକୁ 12 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। କାହିଁ ସେ ନିୟମ ତ ଉଠିଗଲା, ଲୋକମାନେ ତ 4-5ଟା ଧରି ବୁଲୁଛନ୍ତି। ସତରେ ଏ ପରପ୍ରୀତି ଏତେ ପାଗଳ କରିଦେଉଛି ଏ କିଛି ଲୋକମାନଙ୍କୁ, ଯେମିତିକି ବି ସେମାନେ ଥରେ ଚିନ୍ତା ବି କରିପାରୁନାହାନ୍ତି। ଏ ପରପ୍ରୀତି ପାଇଁକି କେତେ ଝିଅ ପୁଅଙ୍କର ଜୀବନ ନଷ୍ଟ ହେଇଯାଉଛି, କେତେ ବାପା ମା କୋଳରୁ ପୁଅ ଝିଅ ବି ଚାଲି ଯାଉଛନ୍ତି, କେତେ ଛୋଟ ଛୋଟ ପିଲାମାନେ ବି ବାପା ମାଆଙ୍କ ଠାରୁ ଅନାଥ ବି ହେଇଯାଉଛନ୍ତି। ସତରେ ଏ ପରପ୍ରୀତିରେ କ'ଣ ଅଛି ଯେ ଏମିତିକି ବି ସମାଜରେ କେତେଟା ପରିବାର ବି ମଧ୍ୟ ନଷ୍ଟ ହେଇଯାଉଛି ଏଇ ପରପ୍ରୀତି, କେବଳ ଏଇ ପରପ୍ରୀତି ତା ଭିତରେ କ'ଣ ଲୁଚି ରହିଛି, ଏମିତି ମଣିଷକୁ ପାଗଳ କରିଦେଉଛି। ଗୋଟେ ଗୋଟେ ପରିବାରର ଜୀବନ ଭବିଷ୍ୟତ ଏମିତି ପୁରା ଧ୍ୱଂସ ବି କରିଦେଉଛନ୍ତି କେବଳ 5 ମିନିଟର ଟିକିଏ ଖୁସି ପାଇଁକି। ଥରେ ଚିନ୍ତା ବି କରୁନାହାନ୍ତି କେତେ ମା କୋଳରୁ କେତେ ପୁଅ ଝିଅ ଚାଲି ଯାଉଛନ୍ତି, କେତେ କେତେ ଛୋଟ ଛୋଟ ପିଲାମାନେ ଅନାଥ ହେଇଯାଉଛନ୍ତି, କେତେ ସୁନ୍ଦର ପରିବାର ନଷ୍ଟ ହେଇଯାଉଛି। ସେମାନେ ଏଇ 5 ମିନିଟର ଖୁସି ପାଇଁ ଟିକେ ନାକୁ ସବୁ କିଛି ନଷ୍ଟ ହିଁ କରିଦେଉଛନ୍ତି। ସେସବୁ ଗୋଟେ ଗୋଟେ ଆମ ସମାଜ ପାଇଁ ଗୋଟେ ଗୋଟେ ଶିକ୍ଷା। ଏସବୁ ଜିନିଷ ଯଦି ବନ୍ଦ ହେଇଯାଆନ୍ତା ନା, ତାହେଲେ ଏ ଦେଶ କିଛି ଉନ୍ନତି ଆଗକୁ ହିଁ କରିପାରନ୍ତା। କିଛି ଦିନରେ ବାହାରୁଛି ଏ ଝିଅକୁ ରେପ୍ ହେଇଯାଇଛି, କିଛି ଦିନ ଯାଉଛି ସେ ପୁଅ ମର୍ଡର ହେଇଯାଉଛି। ତ ଏଠି ଦୋଷ କାହାକୁ ଦେବା, ଗୋଟେ ଝିଅକୁ ନା ଗୋଟେ ପୁଅକୁ? ନା ନା, ସେ କଥା ନୁହଁ। ଇଏ ଗୋଟେ ଗୋଟେ କୁପ୍ରକୃତି ଧାରଣାର ଇଏଟା ପୁରୁଷ ଆଉ ନାରୀ ଆ ଭିତରେ ଜନ୍ମ ହେଇଛନ୍ତି। ଯେମିତି କହୁଥିଲେ କଳି ଯୁଗରେ କିଛି ଯୋଗନୀ ମାନେ ଆସିବେ, ଯୋଉଟାକି ଆମେ ଜାଣିପାରିବେନି, ସେମାନେ ହେଉଛନ୍ତି ଏଇ ଯୋଗନୀ ମାନେ। ଏତେ ଘଟଣା ଘଟି ଯାଉଛି ତଥାପି ସେଇ ଭୁଲ ହଉଛି। ଇଏ ଗୋଟେ କ'ଣ କଲେ, ଗୋଟେ ଗୋଟେ ମାନେ ଶିକ୍ଷା, ଏସବୁ ଶିକ୍ଷା ଏ ଛୋଟ ଛୋଟ ପିଲାମାନେ, ପାଠ ପଢ଼ିବା ପିଲାମାନେ ବି ଏସବୁ ଶିକ୍ଷା ବି ପାଉଛନ୍ତି। ଏଇ 5 ମିନିଟର ଖୁସି, ଏଇ ଟିକେ ପର ପ୍ରୀତି।